ଭାବରେ ଜିତିକି ଆସିବୁ।
ଧାମନଗର ଉପନିର୍ବାଚନକୁ ନେଇ ସର୍ବଦଳୀୟ ବୈଠକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଆଉ ବିଜେଡି ପକ୍ଷରୁ ଦେବୀ ପ୍ରସାଦ ମିଶ୍ର, କଂଗ୍ରେସ ପକ୍ଷରୁ ଶିବାନନ୍ଦ ରାୟ, ବିଜେପି ପକ୍ଷରୁ ଲେଖାଶ୍ରୀ ସାମନ୍ତସିଂହାର ବୈଠକରେ ସାମିଲ ହୋଇଛନ୍ତି। ମୁକ୍ତ ଅବାଧ ନିର୍ବାଚନ ନେଇ ବୈଠକରେ ଆଲୋଚନା ହେଉଛି ଏବଂ ସମସ୍ତ ରାଜନୈତିକ ଦଳମାନଙ୍କ ସହ ମୁଖ୍ୟ ନିର୍ବାଚନ ଅଧିକାରୀ ଆଲୋଚନା କରୁଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି, କିଭଳି ମୁକ୍ତ ଅବାଧ ନିର୍ବାଚନ ହୋଇପାରିବ ସେ ନେଇ କଣ ଅଧିକ ଅପଡେଟ୍?
ଦେଖନ୍ତୁ, ଧାମନଗର ଉପନିର୍ବାଚନ ପୂର୍ବରୁ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ସମସ୍ତ ଯେଉଁ ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ୟା ଭିତରେ ବୈଠକ ଶେଷ ହୋଇଛି। ଏବଂ ବୈଠକ ଶେଷ ପରେ ଯେଉଁ ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁ ପ୍ରତିନିଧି ଦେବୀ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର ଏବଂ କଂଗ୍ରେସ ତରଫରୁ ଶିବାନନ୍ଦ ରାୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମୁକ୍ତ ଅବାଧ ନିରପେକ୍ଷ କିଭଳି ହେବ ସେ ନେଇକି ନିର୍ବାଚନ କରାଯିବା ନେଇକି ନିର୍ବାଚନ କମିଶନଙ୍କ ପାଖରେ ସେମାନେ ତାଙ୍କର ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ସାଧାରଣତଃ ନିର୍ବାଚନ ସମୟରେ ଯେଉଁ କାର୍ଯ୍ୟଗୁଡ଼ିକ ଅଧା ପନ୍ତରିଆ ଭାବରେ ପଡ଼ିଥାଏ ଏବଂ ଯେଉଁ ଗାଁକୁ ଧର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥାଏ କିନ୍ତୁ ଲାଇନ୍ ଯାଇନଥାଏ, ସେ ଜାଗାକୁ ଲାଇନ୍ ତୁରନ୍ତ ଯୋଗାଇ ଦିଆଯାଇଥାଏ। ତେଣୁ ଏସବୁ ଯେଉଁ ଅଧପନ୍ତରିଆ କାମ ଯେଉଁଗୁଡ଼ିକ ପଡ଼ିଛି ତାକୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ଅନ୍ତତଃ ନ କରାଯିବା ନେଇକି ବିରୋଧୀ ଦଳଗୁଡ଼ିକ ଦାବି ରଖିଥିଲେ। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେଉଁ ସମ୍ବେଦନଶୀଳ ବୁଥ୍ ଯେଉଁଗୁଡ଼ିକ ରହିଛି ତାକୁ ଚିହ୍ନଟ କରିକି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଯେମିତି ବୁଥ୍ ରିଗିଂ ନ ହୁଏ ସେ ନେଇକି ମଧ୍ୟ ଗୁରୁତ୍ୱ ଦେବାକୁ ନିର୍ବାଚନ କମିଶନକୁ ରାଜନୈତିକ ଦଳମାନେ ତାଙ୍କର ପରାମର୍ଶ ରଖିଥିଲେ। ପାଖାପାଖି 2,38,000 ଭୋଟର ରହିଛନ୍ତି, 2,38,000 ଅଧିକ ଭୋଟର ରହିଛନ୍ତି ଧାମନଗର ଉପନିର୍ବାଚନରେ ଭୋଟର ଏବଂ 252 ବୁଥ୍ ରହିଛି। ତେଣୁ ଏ ତମାମ ଏଇ ଯେଉଁ ଭୋଟର ଏବଂ ବୁଥ୍ ଏ ମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ ଏବଂ ପ୍ରତ୍ୟେକ ଯେଉଁ ନାଗରିକ ତାଙ୍କ ଧାମନଗର ଯେଉଁ ନାଗରିକ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ଏ ଉପନିର୍ବାଚନରେ ତାଙ୍କର ମତାଧିକାରକୁ ସାବ୍ୟସ୍ତ କରିବେ ଏବଂ ଏଥିପାଇଁ ନିର୍ବାଚନ କମିଶନ ବ୍ୟାପକ ପ୍ରସ୍ତୁତି କରନ୍ତୁ। ଆଇନ ମୁକ୍ତ ଅବାଧ ଆଇନ ଶୃଙ୍ଖଳାଠୁ ନେଇକି ଯେଉଁମାନେ ଇଲେକ୍ସନ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯିବେ ଏବଂ କିଭଳି ଭାବରେ ଫ୍ରି ଫେୟାର ଇଲେକ୍ସନ ହେବ ତା ଉପରେ ରାଜନୈତିକ ଦଳଗୁଡ଼ିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଏହା ଭିତରେ ଆପଣ ଜାଣିଥିବେ ଯେ ତିନି ରାଜନୈତିକ ଦଳ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଯେଉଁମାନେ ରହିଛନ୍ତି ତାଙ୍କର ତାଲିକା ୟା ଭିତରେ ପ୍ରକାଶ ପାଇଛି ଏବଂ ଧାମନଗରକୁ ନାମାଙ୍କନ ଦାଖଲ ମଧ୍ୟ ସରିଯାଇଛି। ୟା ଭିତରେ ଆଜି ଯାଞ୍ଚ ଚାଲିଛି ଏବଂ ଏହାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ଏବଂ ଏଇସବୁ ଭିତରେ ଗୋଟେ ପ୍ରଚାରର ମୁଡ୍କୁ ବର୍ତ୍ତମାନ ଗଲେଣି ଏବଂ ନେତା ମାନେ ଯେଉଁମାନେ ରହିଛନ୍ତି ସେମାନେ ସେ ଅଞ୍ଚଳରେ ଡେରା ପକାଇଲେଣି ଏବଂ ୟା ଭିତରେ ଧାମନଗର ଉପନିର୍ବାଚନ ପାଇଁକି ପ୍ରଚାର ଜୋରସୋରରେ ଜମିବା ଆରମ୍ଭ କଲାଣି ଏବଂ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର କସରତ ଆରମ୍ଭ କରିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଗଡ଼ ଜିତିବା ପାଇଁକି, ଏଇ ଯେଉଁ ଉପନିର୍ବାଚନକୁ ସେମାନେ ଜିତିବା ପାଇଁକି। ଏବଂ ଏସବୁ ଭିତରେ ଯେଉଁ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ଏଥିରେ ପ୍ରମୁଖ ଗୋଟେ ଭୂମିକା ଥାଏ ଯେ କିଭଳି ଭାବରେ ଯେଉଁ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାଯିବା ନେଇକି। ଏବଂ ୟା ଭିତରେ ଅବଜର୍ଭର
ସେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଏଇ ବୈଠକରେ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଯେହେତୁ ଉପନିର୍ବାଚନ ରହୁଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ସରିବ ଉପନିର୍ବାଚନ ସେଥିପାଇଁ ମଧ୍ୟ ସବୁ ଦଳକୁ କୁହାଯାଉଛି। ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ଏଣିକି ଷ୍ଟାଫ୍ ସିଲେକ୍ସନ ବା ଏସ୍ଏସ୍ସି ଦ୍ୱାରା ନିଯୁକ୍ତି ହେବେ ଶିକ୍ଷକ। 7540 ଶିକ୍ଷକଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ବିଭିନ୍ନ ଏଜେନ୍ସିକୁ ନିଯୁକ୍ତି ପାଇଁ ଦିଆଯାଇଥିଲା। ଏବେ ଷ୍ଟାଫ୍ ସିଲେକ୍ସନ ଜରିଆରେ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 7540 ଶିକ୍ଷକଙ୍କ ଭିତରୁ କଳାରେ ଖାଲି ରହିଛି 1970, ପିସିଏମ୍ରେ 1419, ସିବିଜେଡ୍ରେ 1205, ହିନ୍ଦୀରେ 1352, ସଂସ୍କୃତରେ 723, ତେଲୁଗୁରେ 6, ପିଇଟିରେ 841, ଉର୍ଦ୍ଦୁରେ 24ଟି ଶିକ୍ଷକ ପଦବୀ।
1540, ଯେଉଁଥିରେ ଆର୍ଟ୍ସ, ସାଇନ୍ସ, ପିଟି, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଏପରି ଭାବରେ ଯେଉଁ ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ଥିଲା, 7540ଟି ପୋଷ୍ଟକୁ ଆମର ରିକ୍ରୁଟମେଣ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଷ୍ଟାଫ୍ ସିଲେକ୍ସନକୁ ଆମେ ବିଗତ ବର୍ଷମାନଙ୍କରେ ଆମର ବିଭିନ୍ନ ଯେଉଁ ଟେଣ୍ଡର ହେଇକରି ଅଲଗା ଏଜେନ୍ସିମାନଙ୍କୁ ଦିଆଯାଉଥିଲା। ଚଳିତ ଥର ଆମର ସରକାରୀ ସଂସ୍ଥା ଅଛନ୍ତି ଷ୍ଟାଫ୍ ସିଲେକ୍ସନ, ଯେଉଁ ବିଭିନ୍ନ ବିଭାଗର ଯିଏ ରିକ୍ରୁଟମେଣ୍ଟ କରୁଛନ୍ତି, ତେଣୁ ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଏ ପ୍ରକ୍ରିୟା।
ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଓ ଫେସବୁକ୍ରେ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ।